ବର୍ତ୍ତମାନ ରାଜ୍ୟ ରାଜନୀତିର ସବୁଠାରୁ ଚର୍ଚ୍ଚିତ ଘଟଣା ହେଉଛି ପୀତବାସ ପଣ୍ଡା ମର୍ଡର କେସ୍। ବ୍ରହ୍ମପୁରର ଏଇ ମର୍ଡର କେସ୍କୁ ନେଇକରି ଯେଉଁମାନେ ଅଭିଯୁକ୍ତ ସେମାନେ ଯେତିକି ଚର୍ଚ୍ଚିତ, ୟାର ତଦନ୍ତକାରୀ ଅଫିସର ଭୂମିକାରେ ବା ତଦନ୍ତକୁ ଯିଏ ଯାହା ଦେଖାରଖାରେ ହେଇଛି ସେ ହେଉଛନ୍ତି ବ୍ରହ୍ମପୁର ଏସ୍ପି ଏମ୍ ସରବଣା ବିବେକ। ଏବଂ ତାଙ୍କର ଯେଉଁ ଚର୍ଚ୍ଚା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭରି ରହିଛି ଏବଂ ଏଥିରେ ତାଙ୍କୁ ଉଭୟ କଥା ଶୁଣିବାକୁ ମିଳୁଛି। କେତେକ ତାଙ୍କ ପ୍ରଶଂସା କରୁଛନ୍ତି ଯେ ଏତେ ଅଳ୍ପ ଦିନ ଭିତରେ ସେଇ ଯୁବ ଆଇପିଏସ୍ ଅଫିସର ଜଣକ ଦୁଇ ଦୁଇଟି ବଡ଼ କେସ୍କୁ ହ୍ୟାଣ୍ଡେଲ କରିଛନ୍ତି। ଗୋଟିଏ ହେଉଛି ଏସ୍ଆଇ ନିଯୁକ୍ତି ସ୍କାମ୍କୁ ଧରିବା ଏବଂ ଦ୍ୱିତୀୟ କଥା ହେଉଛି ଏଇ ଯେଉଁ ପୀତବାସ ପଣ୍ଡାଙ୍କର ମର୍ଡର କେସ୍କୁ ସମାଧାନ କରିବା। ତେଣୁ ତାଙ୍କୁ ନେଇକରି ବହୁତ ସୋସିଆଲ ମିଡ଼ିଆରେ ତାଙ୍କୁ ପ୍ରଶଂସା ବି ଶୁଣିବାକୁ ମିଳୁଛି, କିନ୍ତୁ ଅନ୍ୟପକ୍ଷରେ ବିରୋଧୀମାନେ ମଧ୍ୟ ତାଙ୍କୁ ସମାଲୋଚନା କରୁଛନ୍ତି। ରମେଶ, ଏଇ ଯେଉଁ ବିରୋଧୀଙ୍କର ସମାଲୋଚନା ଆପଣ ଦେଖୁଛନ୍ତି ଆଇପିଏସ୍ ଅଫିସରଙ୍କୁ, ଇଏ କାହିଁକି ହେଉଛି?
ଦେଖନ୍ତୁ, ପ୍ରଥମ ଥର ଲାଗି କୌଣସି ଆଇପିଏସ୍ ଅଧିକାରୀ କୌଣସି ଗୋଟେ ଘଟଣାର ଇନଭେଷ୍ଟିଗେସନ ବା ତଦନ୍ତର ନିର୍ଯାସ ଯେତେବେଳେ ସାମ୍ନାକୁ ଆସେ, ତାକୁ ନେଇକି ଆକ୍ୟୁଜିସନର ସାମ୍ନା କରୁନାହାନ୍ତି। ୟା ପୂର୍ବରୁ ଏମିତି ଅନେକ ନଜିର ଅଛି, ଆଇପିଏସ୍ ଅଧିକାରୀମାନେ ତଦନ୍ତ ସମୟରେ ଏବଂ ତଦନ୍ତ ପରେ ପରେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପରେ ଏମିତି ଆକ୍ୟୁଜିସନର ସାମ୍ନା ସେମାନେ କରିସାରିଛନ୍ତି। ଏବଂ ତାର
ପୂର୍ବରୁ ଏମିତି କେଉଁ ଆଇପିଏସ୍ ଅଫିସରକୁ ବେଶୀ ଭିଣ୍ଡିକ୍ଟିଭ ହେବାକୁ ବା ତାଙ୍କୁ ସାମ୍ନା କରିବାକୁ ପଡ଼ିଛି ଯେ ଗୋଟେ ପ୍ରକାର ଅଭିଯୋଗର, ରାଜନୈତିକ ବାଦାନୁବାଦର ବା ରାଜନୈତିକ ଯେଉଁ ଆକ୍ୟୁଜିସନର?
ଦେଖନ୍ତୁ, ୟା ଭିତରେ ସବୁଠୁ ବଡ଼ ଚର୍ଚ୍ଚିତ ଯଦି ବ୍ୟକ୍ତିବିଶେଷ କଥା କହିବା, ତେବେ ସେ ହେଉଛନ୍ତି ଅରୁଣ ବୋଥ୍ରା। ଅରୁଣ ବୋଥ୍ରା ତାଙ୍କର କ୍ୟାରିୟର ଭିତରେ ଆମେ ତାକୁ ଲଗାତାର 12-13 ବର୍ଷ ହେଲା ଫଲୋ କରି ଆସୁଛୁ। ତାଙ୍କର କ୍ୟାରିୟର ଭିତରେ ଏମିତି ଅନେକ ସିରିଜ୍ ଅଫ୍ କେସେସ୍ ଅଛି ଯେଉଁ କେସ୍ରେ ସେ ଇନଭେଷ୍ଟିଗେଟ୍ କରିଛନ୍ତି, କିନ୍ତୁ କିଛି କିଛି କେସ୍ ଅଛି ଯେଉଁଥିରେ କି ତାଙ୍କୁ
ବିଶେଷ କରି ଗତ ସରକାର ଅମଳରେ ଯେଉଁ ବଡ଼ ଚର୍ଚ୍ଚିତ କେସ୍ ଗୁଡ଼ିକ ହୋଇଥିଲା, ଆପଣ ପରୀ ହତ୍ୟା ଘଟଣା କୁହନ୍ତୁ କିମ୍ବା ଆପଣ ନବ ଦାସଙ୍କ ମର୍ଡର କଥା କୁହନ୍ତୁ, ୟା ଛଡ଼ା ଆଉ କେଉଁ କେସ୍ ମଧ୍ୟ ହୋଇଥିଲା ଯେଉଁଥିରେ ସେ ବି ଇନଭଲ୍ଭ ଥିଲେ ଯେଉଁ ଗୋଟେ ତଦନ୍ତ କରିବା ପ୍ରକ୍ରିୟାରେ?
ଦେଖନ୍ତୁ, ଯଦି ଆମେ କହିବା 4-5ଟି କେସ୍ ସେ ନେଇଛନ୍ତି। ମନେ ମନେ ଅଛି, ଯେତେବେଳେ ସେ ଆଇଜି କ୍ରାଇମ୍ ଥିଲେ, ସେତେବେଳେ କୋଣାର୍କରେ ଗୋଟେ ପରିବାରର 4 ଜଣ ସଦସ୍ୟଙ୍କୁ ହତ୍ୟା କରାଯାଇଥିଲା, ପୁରା ବ୍ଲାଇଣ୍ଡ କେସ୍ ଥିଲା। ସେ କେସ୍କୁ ଇନଭେଷ୍ଟିଗେଟ୍ କରିବାକୁ ଯାଇ ସେ ବାଂଲାଦେଶ ବର୍ଡର ପର୍ଯ୍ୟନ୍ତ ଯାଇଥିଲେ ଏବଂ ସେଠି ଅଭିଯୁକ୍ତ ଗିରଫ କରିଥିଲେ। ବ୍ଲାଇଣ୍ଡ କେସ୍ ଥିଲା, ସେ କେସ୍ ଚର୍ଚ୍ଚାକୁ ଆସିଥିଲା। ଏବଂ ତାପରେ ଯଦି କହିବା, ତାପରେ ପରେ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଆସିଲା, ତାହା ମଧ୍ୟ ଗୋଟେ ପ୍ରକାର ବ୍ଲାଇଣ୍ଡ କେସ୍ ଥିଲା। ସେ କେସ୍କୁ ଇନଭେଷ୍ଟିଗେଟ୍ କଲେ ଏବଂ ଶେଷରେ ପୁଞ୍ଜିଲାଲ ମେହେର ପର୍ଯ୍ୟନ୍ତ ପହଞ୍ଚିଲେ, ପୁଞ୍ଜିଲାଲକୁ ଗିରଫ କରାଗଲା ଏବଂ ସେ ବର୍ତ୍ତମାନ କୋର୍ଟରେ।
କିନ୍ତୁ ଯେତେ ଚର୍ଚ୍ଚା ତାଙ୍କର ନବ ଦାସ ମର୍ଡର କେସ୍କୁ ନେଇକରି ହେଇଛି ଏବଂ ପରୀ ହତ୍ୟା ଘଟଣାକୁ ନେଇକି ହେଇଛି, ସେତେ ଚର୍ଚ୍ଚା ଆମେ ଅଲଗା କୌଣସି କ୍ଷେତ୍ରରେ ବା ଅଲଗା କୌଣସି ଆଇପିଏସ୍କୁ ନେଇକରି ଏତେ ଚର୍ଚ୍ଚା ହେଇନଥିଲା। ଆପଣ ଦେଖିବେ ଯେମିତି ବର୍ତ୍ତମାନ ସରବଣା ବିବେକଙ୍କୁ ଆମେ ଦେଖୁଛେ ଯେ ପୁରା ବିଜେଡି ଫୋରଫ୍ରଣ୍ଟକୁ ଆସି ତାଙ୍କୁ ସମାଲୋଚନା କରୁଛି ଏବଂ ଏକଥା ମଧ୍ୟ କହୁଛି ଯେ ବିବେକ ଯିଏ ଅଛନ୍ତି ଏସ୍ପି, ବ୍ରହ୍ମପୁର ଏସ୍ପି, ସେ ବିଜେଡି କଥାରେ ପରିଚାଳିତ ହେଉଛନ୍ତି ଏବଂ ଯାହା ବିଜେପି କହୁଛି ଇଲେକ୍ସନକୁ ଦୃଷ୍ଟିରେ ରଖିକରି, ନୂଆପଡ଼ା ବାଇ ଇଲେକ୍ସନକୁ ଦେଖିକରି ସେଇ କଥା ଅନୁଯାୟୀ ସେ ପରିଚାଳିତ ହେଉଛନ୍ତି, କାହାଣୀ କହୁଛନ୍ତି, ମନଗଢ଼ା କାହାଣୀ କହୁଛନ୍ତି। ଏବଂ ଆଉ ଗୋଟେ ଅଭିଯୋଗ କରୁଛନ୍ତି ଯେ ବିକ୍ରମ ପଣ୍ଡା ଯାହାକୁ ଆରେଷ୍ଟ କରାଯାଇଛି ବିଜେଡି ନେତା, ତାଙ୍କ ବିରୋଧରେ କିଛି ସ୍ପଷ୍ଟତା ଆଣିପାରୁନାହାନ୍ତି ବିବେକ, ଆଣିପାରୁନାହାନ୍ତି। ଏବଂ ଖାଲି ସେତିକି ନୁହଁ, ସେ କେମିତି ଜଡ଼ିତ ଅଛନ୍ତି ଏ କେସ୍ ସହିତ ତାକୁ ନେଇକରି ମଧ୍ୟ କୌଣସି ପ୍ରକାରର ଯେଉଁ ଲିଙ୍କ ରହିଛି, ଯେଉଁ କଡ଼ି ରହିଛି, ତାକୁ ସେ ଖୁଲାସା କରିପାରୁନାହାନ୍ତି। ସମାନ ଘଟଣା ସେତେବେଳେ ବି ଦେଖିବାକୁ ମିଳିଥିଲା। ସେତେବେଳେ ବି ଆମେ ଦେଖୁଥିଲେ ଯେ କେମିତି ଅରୁଣ ବୋଥ୍ରାଙ୍କୁ ମଧ୍ୟ ସାମ୍ନା କରିବାକୁ ପଡୁଥିଲା ଯେଉଁ ରାଜନୈତିକ ବୟାନବାଜିର।
ଦେଖନ୍ତୁ, ଯଦି ପ୍ରଥମ ଝଟକା କଥା କହିବା ବା ପ୍ରଥମ ଥର ଲାଗି ଇନଭେଷ୍ଟିଗେସନକୁ ନେଇ ବିବାଦକୁ ଆସିଥିଲେ, ତେବେ ଅରୁଣ ବୋଥ୍ରା ଆସିଥିଲେ ପରୀ ହତ୍ୟାକାଣ୍ଡକୁ ନେଇକି। ଏବଂ ସେ କେସ୍ରେ ଯେତେବେଳେ ସେ ଅଭିଯୁକ୍ତ ସରୋଜ ସେଠୀକୁ ଗିରଫ କଲେ, ତାପରେ ପରେ ଏକାଧିକ ଲୋକଙ୍କର ବୟାନ ଆସିଲା ଏବଂ ରାଜନୈତିକ ବୟାନବାଜି ଆରମ୍ଭ ହେଲା ଏବଂ ସେଥିରେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଜଣେ ବିଧାୟକ ବା ପୂର୍ବତନ ମନ୍ତ୍ରୀଙ୍କ କଥା ମଧ୍ୟ ଆସିଥିଲା। ସେତେବେଳେ ଆକ୍ୟୁଜେସନ ଆସିଲା ଯେ ତାଙ୍କୁ କାହିଁ ଗିରଫ କରାଗଲା ନାହିଁ। ସେ ବିବାଦ ଥମିଥିଲା ଏବଂ ତାପରେ ଯଦି କହିବା ଆଉ ଗୋଟେ କେସ୍ ତାଙ୍କୁ ଦିଆଗଲା।
ସେ କେସ୍ରେ, ସେ ପରୀ କେସ୍ରେ ଆପଣଙ୍କର ମନେ ଥିବ ଯେତେବେଳେ ଦିନ ଯାକ ପୁରା ଚାଲିଲା, ପୋଖରୀ ଶୁଖାଗଲା, ତା ଭିତରୁ ଗାମୁଛା ବାହାରିଲା ଏବଂ ପୁରା କାହାଣୀକୁ ଯେତେବେଳେ ନ୍ୟାରେଟ୍ କଲେ ଅରୁଣ ବୋଥ୍ରା, ସେ ଦିନ ଯାକ ବା 2 ଦିନ 3 ଦିନ 5 ଦିନ ପୁରା ଖବରର ଶିରୋନାମାରେ ରହିଲେ। ଏବଂ ସେତେବେଳେ ମଧ୍ୟ ଯିଏ ବିରୋଧୀ ଦଳରେ ଥିଲେ, ବର୍ତ୍ତମାନର ଯିଏ କ୍ଷମତାରେ ଅଛନ୍ତି ଦଳ ବିଜେପି, ସେମାନେ ବି ଅଭିଯୋଗ କଲେ ଯେ ମନଗଢ଼ା କାହାଣୀ କହୁଛନ୍ତି। ତେଣୁ ଏଇ ମନଗଢ଼ା କାହାଣୀ କହିବା ଆଇପିଏସ୍ ଅଫିସରମାନଙ୍କର, ତ ୟାକୁ କେମିତି ଦେଖନ୍ତି? ଆପଣ ତ ଅନେକ କ୍ରାଇମ୍ କଭର କରିଛନ୍ତି, ଅନେକ ବଡ଼ ବଡ଼ ଇନଭେଷ୍ଟିଗେସନକୁ କଭର କରିଛନ୍ତି, ପୋଲିସ ହେଡକ୍ୱାର୍ଟର ଠାରୁ ଗ୍ରାଉଣ୍ଡ ପର୍ଯ୍ୟନ୍ତ ଆପଣ ଯାଆନ୍ତି ଏବଂ ଏଇ କଥାକୁ କେମିତି ଦେଖନ୍ତି ଯେ ଗୋଟେ ଆଇପିଏସ୍ ଅଫିସର ଯେତେବେଳେ ଗ୍ରାଉଣ୍ଡକୁ ଯାଏ ଏବଂ ଗ୍ରାଉଣ୍ଡରେ ସବୁ ତଥ୍ୟ ପ୍ରମାଣକୁ ଏକାଠି କରେ, ଏକାଠି କରିସାରିଲା ପରେ ସବୁ କଡ଼ି ଗୁଡ଼ାକ ଯୋଡ଼େ ଏବଂ ଯୋଡ଼ି ସାରିଲା ପରେ ଯେତେବେଳେ ପୁରା ଘଟଣାକୁ ମିଡ଼ିଆ ଆଗରେ, ଲୋକଙ୍କ ଆଗରେ ବା ପବ୍ଲିକ ଆଗରେ ସେ ଡିସକ୍ଲୋଜ୍ କରେ, ସେତେବେଳେ ତାକୁ କାହିଁକି କୁହାଯାଏ ଯେ ସେ କାହାଣୀ କହୁଛି ବୋଲି?
ଦେଖନ୍ତୁ, ବାସ୍ତବିକ କାହାଣୀଟା ପୋଲିସ ନିଜେ ତିଆରି କରେ ଲୋକଙ୍କ ବୁଝିବା ପାଇଁକି ଏବଂ ଟିକେ ସହଜ ହେବ ବୁଝିବା ପାଇଁକି, କାରଣ ଗୋଟେ ଘଟଣା ବିଲକୁଲ
ପୁରା କ୍ରମରେ ସଜାଏ ଯେ କେମିତି ସେମାନେ ଅଭିଯୁକ୍ତ, ମାନେ ଯେଉଁମାନେ ଅଛନ୍ତି ସେମାନେ କେମିତି ଇନଭଲ୍ଭ ଅଛନ୍ତି,
ବିଲକୁଲ, ଯଦି ଗୋଟେ କୌଣସି ଅପରାଧ ଘଟିଲା, ଅପରାଧ ଘଟିବା ପରେ ଅପରାଧୀକୁ ଚିହ୍ନଟ କରିବା ପର୍ଯ୍ୟନ୍ତ ପ୍ରୋସେସଟା ସେ ପୁରା କହିଥାନ୍ତି।
ଲୁକାୟିତ ରଖିଥାନ୍ତି।
ବିଲକୁଲ, ଏବଂ କିଛି ଏମିତି ଏଭିଡେନ୍ସ ଥାଏ ଯାହାକୁ କି ସେ କୋର୍ଟରେ ପ୍ରଡ୍ୟୁସ୍ କରିଥାନ୍ତି, କିନ୍ତୁ ତାଙ୍କ ପାଖରେ ସେତିକି କ୍ଷମତା ନଥାଏ ଯେଟା ସେ ସର୍ବସମ୍ମତି ବା ସର୍ବସମ୍ମୁଖରେ ଆଣିପାରିବେ ପ୍ରେସ୍ ମିଟ୍ ସମୟରେ। ତେଣୁ ଏସବୁ କଥାକୁ ନେଇ କାହାଣୀ ତିଆରି କରାଯାଏ। ଏବଂ ସେଇ କ୍ଷେତ୍ରରେ ମଧ୍ୟ ଯେମିତି କହୁଥିଲେ ଆପଣ, ପରୀ କ୍ଷେତ୍ରରେ ପରିଘଟଣା କେସରେ ଯେ ଜାମୁକୋଳି ଗପ ବୋଲି ଗୋଟେ ଥିଓରି ଆସିଲା, ବିରୋଧୀ ଦଳମାନେ କହିଲେ ଯେ ଜାମୁକୋଳି ଗପ ସେ ଶୁଣାଉଛନ୍ତି। ତେଣୁ ସେତେବେଳେ ମଧ୍ୟ ସେଇ ଘଟଣା ନେଇକି ଅରୁଣ ବୋଥ୍ରା ଚର୍ଚ୍ଚାକୁ ଆସିଥିଲେ।
ପରବର୍ତ୍ତୀ ସମୟରେ ଆପଣଙ୍କ ମନେ ଥିବ, ଆପଣ ମଧ୍ୟ ଏକ୍ଜାକ୍ଟ ସେଇ ବାଇଟ୍ ଧରିଥିଲେ ଅରୁଣ ବୋଥ୍ରାଙ୍କର, ଯେଉଁଥିରେ ସେ ଟିକେ କ୍ଷୋଭ ପ୍ରକାଶ କରିଥିଲେ, ମୋର ମନେ ଅଛି। ଏବଂ ସେଥିରେ ସେ କହିଥିଲେ ଯେ ମୋ କଥାକୁ ହୁଏତ ବର୍ତ୍ତମାନ ମୂଲ୍ୟାୟନ କରୁନାହିଁ ଇଏ, କିନ୍ତୁ ଦେଖାଯିବ ଯେ ଆଗକୁ କେମିତି ପ୍ରକୃତ ସତ କଥା କ'ଣ ହେବ। ସେ କଥା, ସେ ଘଟଣା ଟିକେ କୁହନ୍ତୁ, କ'ଣ କହିଥିଲେ ଅରୁଣ ବୋଥ୍ରା ସେ ସମୟରେ?
ଦେଖନ୍ତୁ, ଯଦି ପରୀ ହତ୍ୟାକାଣ୍ଡ ଘଟଣା କଥା କହିବା, ବହୁତ କ୍ରିଟିସିଜିମ୍ ବହୁତ ତାଙ୍କୁ ସେତେବେଳେ ସହିବାକୁ ପଡ଼ିଥିଲା ବା ତାଙ୍କ ଉପରେ ଆସିଥିଲା, ଆକ୍ୟୁଜେସନ୍ ଆସିଥିଲା। ଯେତେବେଳେ କୋର୍ଟ ନୟାଗଡ଼ ରେ ଯେତେବେଳେ ବିଚାର ହେଲା ଅଦାଲତରେ, କୋର୍ଟ ଶେଷରେ ଶରତ ସେଠୀକୁ 20 ବର୍ଷର ସଜା ଶୁଣେଇଲେ। ଏବଂ ଯେତେବେଳେ ସେ ତାର ପ୍ରତିକ୍ରିୟା ପାଇଁ ଆମେ ଅରୁଣ ବୋଥ୍ରାଙ୍କ ସହ ଯୋଗାଯୋଗ କରିଥିଲୁ, ସେ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ ଯେ ମୋ ବିରୁଦ୍ଧରେ କୁହାଯାଉଥିଲା ମୋ ନାଁରେ ଯେ ମୁଁ ସଠିକ୍ ଢଙ୍ଗରେ ତଦନ୍ତ କରିନି ଏବଂ ଜାମୁକୋଳି ଗପର ଥିଓରି କାଳେ ରଚନା କରିଛି, ଏବଂ ଦେଖନ୍ତୁ ମୋର ଇନଭେଷ୍ଟିଗେସନକୁ ନେଇକି ଶେଷରେ କୋର୍ଟ ମଧ୍ୟ ତାକୁ ଆଡମିଟ୍ କଲେ ଏବଂ ମୋର ଇନଭେଷ୍ଟିଗେସନ ଆଧାରରେ ଅଭିଯୁକ୍ତକୁ ସଜା ମଧ୍ୟ ହେଲା। ସେତେବେଳେ ଅରୁଣ ବୋଥ୍ରାଙ୍କ ପ୍ରତିକ୍ରିୟା ସେଇଭଳିଆ ଥିଲା ଏବଂ ଗୋଟେ ଚର୍ଚ୍ଚିତ ଘଟଣା ସେତେବେଳେ ଜବନିକା ପଡ଼ିଗଲା, ଯେତେବେଳେ କି ଅରୁଣ ବୋଥ୍ରାଙ୍କ ଇନଭେଷ୍ଟିଗେସନକୁ ଆଧାର କରିକି।
କିନ୍ତୁ ନବ ଦାସଙ୍କ ହତ୍ୟା ଘଟଣାକୁ ନେଇକରି ମଧ୍ୟ ସମାନ ଧରଣର କଥା ତାଙ୍କ ବିରୋଧରେ କୁହାଯାଇଥିଲା ଏବଂ ବର୍ତ୍ତମାନ ବି କ୍ରାଇମବ୍ରାଞ୍ଚ ସେ ଘଟଣାକୁ, ସେ କେସ୍କୁ ରିଓପନ୍ କରୁଛି, ପୁଣି ଥରେ ସାନି ତଦନ୍ତ କରୁଛି। ଏବଂ ୟାକୁ ନେଇକରି ଅରୁଣ ବୋଥ୍ରା ମଧ୍ୟ ସେତେବେଳେ ବି ଗୋଟେ ପ୍ରକାରର କ୍ଷୋଭ ବା ତାଙ୍କର ପୀଡ଼ା, ଯେହେତୁ ସେ ଗଭର୍ଣ୍ଣମେଣ୍ଟ ସିଷ୍ଟମ ଭିତରେ ଅଛନ୍ତି ସ୍ପଷ୍ଟ କହିପାରିବେନି, କିନ୍ତୁ ଗୋଟେ ପ୍ରକାର କ୍ଷୋଭ ଦେଖେଇଥିଲେ ବା ତାଙ୍କ ୱାର୍ଡରୁ ଆମେ ସେମିତି କିଛି ହିଣ୍ଟସ୍ ପାଇଥିଲେ ଯେଉଁଥିରେ ସେ କହିଥିଲେ ଯେ ଯାହା ତାଙ୍କ ତଦନ୍ତ ରହିଛି ତାହା ଠିକ୍ ରହିଛି ବୋଲି।
ଏଇଟା ସୁଶାନ୍ତ ସିଂ ରାଜପୁତଙ୍କର ଯେତେବେଳେ ତାଙ୍କର ମୃତ୍ୟୁ ଘଟଣା କୁ ଯେତେବେଳେ ଆସିଲା, ରାୟ ଆସିଲା ମୁମ୍ବାଇରୁ, ସେଇ ଘଟଣା ପରେ ସେ ଗୋଟେ ଟ୍ୱିଟ୍ କରିଥିଲେ ଏବଂ ସେ ଟ୍ୱିଟ୍ରୁ କିଛି ଏଇଭଳି ଆସୁଥିଲା, ତାର ଖିଅ ଯଦି ସନ୍ଧାନ କରିବା ଯେ ମୁଁ ଯେଉଁ ଘଟଣାର ତଦନ୍ତ କରିଛି ସମୟ କହିବ ବାସ୍ତବିକ ଘଟଣାର ସଠିକ ଅନୁସନ୍ଧାନ ମୁଁ କରିଛି ବା ନାହିଁ।
ହଁ,
ଏବଂ ସେଇ ସମୟରେ ସେ ଟ୍ୱିଟ୍ଟି ଆସିଥିଲା ଏବଂ ତାପରେ ଆମେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ଅନ୍ କ୍ୟାମେରା ସେ କିଛି କହିଲେନି ଅବଶ୍ୟ, କିନ୍ତୁ ଅଫ୍ କ୍ୟାମେରା ଗୋଟେ କଥା କହିଥିଲେ, ଇନଭେଷ୍ଟିଗେସନ ମୋର ଠିକ୍ ଅଛି ଏବଂ ଯଦି ମୋ ଇନଭେଷ୍ଟିଗେସନର ଭୁଲ ଥିବ ତେବେ ଅଭିଯୁକ୍ତ କୋର୍ଟରେ ତ ଖସିଯିବ, କିନ୍ତୁ ଦୋଷୀ ମଧ୍ୟ ମୁଁ ସାବ୍ୟସ୍ତ ହେବି, ଏକଥା ମଧ୍ୟ ସେ କହିଥିଲେ।
ଆଉ ଗୋଟେ କଥା ଆପଣ ଦେଖନ୍ତୁ, ବର୍ତ୍ତମାନ କେସ୍ରେ ଆମେ ଯଦି ଦେଖିବା ଶ୍ରବଣା ବିବେକଙ୍କ କଥା ଦେଖିବା, ତାହେଲେ ଶ୍ରବଣା ବିବେକଙ୍କର କଥାରେ ଦୁଇଟା କେସ୍ ଗତ 15-20 ଦିନ ଭିତରେ। ଗୋଟେ ହେଉଛି ଏସ୍ଆଇ ନିଯୁକ୍ତି ସ୍କାମକୁ ଯେଉଁଭଳି ଭାବରେ ଆଉ ଗୋଟେ ରାଜ୍ୟ ଭିତରେ ଯାଇକରି ଯେଉଁ ଗୋଟେ ସସ୍ପିସିୟସ୍ କଣ୍ଡିସନରେ ଯେଉଁମାନେ ପରୀକ୍ଷା ଦେବା ପାଇଁ ଯାଉଥିଲେ ସେମାନଙ୍କୁ ନେଇକରି ପୁରା ଘଟଣା ରଚାଯାଇଥିଲା ଏବଂ ନିଜ ଡିପାର୍ଟମେଣ୍ଟର ଏ ଘଟଣା ଭିତରେ ତାଙ୍କର ନିଜ ଡିପାର୍ଟମେଣ୍ଟର ବଡ଼ ବଡ଼ ଲୋକମାନେ ଇନଭଲ୍ଭ ହୁଏତ ଥାଇପାରନ୍ତି, ତଥାପି ସେ ତାକୁ ଧରିଲେ ଏବଂ ତାକୁ ଏକ୍ସପୋଜ କଲେ। ବର୍ତ୍ତମାନ ତାର ତଦନ୍ତ ଚାଲିଛି ଏବଂ ତାକୁ ସିବିଆଇ ତଦନ୍ତକୁ ପାଇଁ ସୁପାରିଶ କରିଛନ୍ତି ସରକାର। କିନ୍ତୁ ଆଉ ଗୋଟେ କେସ୍ ଦେଖନ୍ତୁ, ଏଇ ଯେଉଁ କେସ୍ ଯେଉଁ ବର୍ତ୍ତମାନ ବୋଧହୁଏ ଏଇ ଗଭର୍ଣ୍ଣମେଣ୍ଟର ଇଏ ହେଉଛି ସବୁଠାରୁ ବଡ଼ କେସ୍ ଆମେ କହିବା, କାରଣ ଜଣେ ପଲିଟିକାଲ ଲିଡରଙ୍କର ମୃତ୍ୟୁ ହେଉଛି ଦିନ ଦ୍ୱିପହରେ ବା ଯଦି ଆମେ କହିବା ଖୋଲା ଦିବାଲୋକ ରାସ୍ତାରେ ଯଦି ଆମେ କହିବା ତାଙ୍କୁ ଗୁଳି ମରା ହେଉଛି ଏବଂ ଏଥିରେ କିଛି ବଡ଼ ଲୋକ ଇନଭଲ୍ଭ ଥିବାର ସୂଚନା ମିଳୁଥିଲା। ତାକୁ ଏକ୍ସପୋଜ କରିବା, ତାକୁ ଧରିବା, ପୁରା ଲିଙ୍କରେ ଯେତେ ଜଣ ଅଛନ୍ତି ଯେଉଁ 12-13 ଜଣଙ୍କୁ ଆରେଷ୍ଟ କରିବା, ଆଉ ଯେଉଁମାନେ ଅଛନ୍ତି ତାଙ୍କ ପଛରେ ବର୍ତ୍ତମାନ ବି ଚାଲିଛନ୍ତି, ସେ ତଦନ୍ତ ଚଳେଇଛନ୍ତି। କିନ୍ତୁ ୟାକୁ ନେଇକରି ସେ ଯେତିକି କହିବା କଥା ସେତିକି କହିଛନ୍ତି, ଯାହା ଅଭିଯୋଗ ହେଉଛି ତାର ଆନ୍ସର କିଛି ଦେଉନାହାନ୍ତି। ଜଣେ ଆଇପିଏସ୍ ଅଫିସର ବା ଯିଏ ଲିଡ୍ କରୁଥାଏ ତଦନ୍ତକୁ, ତା ପକ୍ଷରେ କେତେ ରେଷ୍ଟ୍ରିକ୍ସନ୍ ଥାଏ ଯେ ସବୁ କଥା ସେ କହିବେ ନା କହିବେ ନାହିଁ ଗଣମାଧ୍ୟମ ଆଗରେ?
ଦେଖନ୍ତୁ, ବହୁତ କଥା ଏମିତି ଅଛି ଇନଭେଷ୍ଟିଗେସନ ସମୟରେ କୁହାଯାଏ ନାହିଁ, ଅପ୍ରକାଶ ଅବସ୍ଥାରେ ରୁହେ। କାରଣ ଯଦି ସେଟା ପ୍ରକାଶ ହେଇଯାଉଛି ତେବେ ଦୁଇଟି କଥା ଅଛି, ଇନଭେଷ୍ଟିଗେସନ ଆଗକୁ ଯାଇପାରିବ ନାହିଁ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କୋର୍ଟରେ ମାମଲା ଚାଲିବ ସେହି ସମୟରେ ମଧ୍ୟ ପୋଲିସକୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯଦି ପର୍ଟିକୁଲାର ଆପଣ ବିକ୍ରମ ଏସ୍ଆଇ ଏକ୍ଜାମ କଥା କହିବା, ଯେଉଁ ସମୟରେ ଏଇ ଏକ୍ଜାମ ରେ ବିଭ୍ରାଟ ନେଇକି ଖବର ଆସିଲା ଏବଂ ତାପରେ ଏସ୍ପି ବ୍ରହ୍ମପୁର ଗୋଟେ ଅପରେସନ ଚଲେଇଲେ, ରାଜ୍ୟ ବାହାରକୁ ଯାଇକି ବିଜୟୱାଡ଼ାରୁ ସେମାନଙ୍କୁ ଗିରଫ କଲେ ଏବଂ ତାପରେ ବହୁ ସଂଖ୍ୟକ 117 ଜଣଙ୍କୁ ସେ ହେଫାଜତକୁ ଆଣିଥିଲେ ଏବଂ ତାପରେ ଏ ଘଟଣାକୁ ନେଇକି ଚର୍ଚ୍ଚା ହେଲା, ତାପରେ କ୍ରାଇମବ୍ରାଞ୍ଚକୁ ଗଲା ଏବଂ ଏବେ ସିବିଆଇ ପାଖକୁ ଯାଇ ସତ, କିନ୍ତୁ ଜବରଦସ୍ତ ପ୍ରେସର ସେ ସମୟରେ ସେ ଭୋଗିଥିଲେ ଏବଂ ତାପରେ ପରେ ଯଦି କହିବା ସେ ପ୍ରେସରଟା ଧୀରେ ଧୀରେ କ୍ରାଇମରେ ଏବଂ ତାପରେ ଏବେ ସିବିଆଇ ଆଡ଼କୁ ମୁହାଁଇଛି କହିପାରିବା।
କାଲି ଯଦି ଆମେ ଦେଖିବା, ଯେଉଁ କଥା ଯେତେବେଳେ ସରବଣ ବିବେକ ଆସିକରି ଗଣମାଧ୍ୟମ ସାମ୍ନାରେ ପୁରା ଘଟଣାକୁ ରଖିଲେ, ତାଙ୍କର ବଡି ଲାଙ୍ଗୁଏଜ ଆପଣ ଯଦି ଦେଖିବେ, ମାନେ he was confident enough ଯେ ଏ ଘଟଣାକୁ ସେ ପୁରା ମାନେ କଡ଼ି କଡ଼ି ଯାଇକରି ପ୍ରତ୍ୟେକ ଲିଙ୍କକୁ ଆର ସେ ଯୋଡ଼ିବା ପାଇଁ ପୁରା ସମସ୍ତ ଯାହା ଯାହା ତଦନ୍ତ ତଥ୍ୟ ପ୍ରମାଣ ଏକାଠି କରିବା କଥା ସେ ତାକୁ କରିଛନ୍ତି, ତାଙ୍କ କଥାରୁ ଯାହା ଜଣାପଡ଼ୁଛି। ଏବଂ ଦ୍ୱିତୀୟ କଥା, ପୁରା ଘଟଣାକ୍ରମରେ ସେ ଯାହା ଯାହା କହୁଛନ୍ତି, ଏଥିରେ ବିକ୍ରମ ପଣ୍ଡାଙ୍କ ଠାରୁ ଆରମ୍ଭ କରି ଶିବଶଙ୍କର ଦାସଙ୍କ ଠାରୁ ଆରମ୍ଭ କରିକି ଅନ୍ୟ ଯେଉଁ ଯେଉଁ ଅଭିଯୁକ୍ତମାନେ ରହିଲେ, ସେମାନେ ବହୁତ ପାୱାରଫୁଲ୍ ଲୋକ। ଏମିତି ନୁହନ୍ତି ଯେ ସାଧାରଣ ଅଭିଯୁକ୍ତ ହେବେ ଯାହାଙ୍କର କିଛି କନେକ୍ସନ୍ ନାହିଁ। ତା ସତ୍ତ୍ୱେ ସେ ସମସ୍ତଙ୍କର ଯେଉଁ ଯେଉଁ ଲିଙ୍କ ରହିଛି, ୟାକୁ କେମିତି ପୁରା ଘଟଣାକୁ ଏକ୍ସପୋଜ କରିବା ପାଇଁ ଯାହା ଯାହା ତଦନ୍ତ ଦରକାର, ଏଥିପାଇଁ ସମୟ ଲାଗୁ ବରଂ ସବୁଗୁଡ଼ିକ ସେ ସମୟ ନେଇଛି। ୟା ଭିତରେ ତାଙ୍କୁ ବହୁ ସମାଲୋଚନା ଶିକାର ହେବାକୁ ପଡ଼ିଛି ଯେ ବ୍ରହ୍ମପୁର ପୋଲିସର ହାତ ଖାଲି, ବ୍ରହ୍ମପୁର ପୋଲିସ କିଛି କରିପାରୁନି। ଏ ସବୁ ସତ୍ତ୍ୱେ ପୁରା 2 ସପ୍ତାହ ପରେ ସେ ଘଟଣାଟାକୁ ଲୋକଙ୍କ ସାମ୍ନାକୁ ଆଣିଲେ। ସମାନ କଥା ଆପଣ ଯଦି କହିବେ, ତାହେଲେ ଅନ୍ୟ କେସ୍ ଗୁଡ଼ିକରେ ମଧ୍ୟ ଅନେକ ସମୟ, ଦୀର୍ଘ ସମୟ ଲାଗିଲେ ବି ସେଇ ଆଇପିଏସ୍ ଅଫିସର ଯେଉଁ ଥାଆନ୍ତି ସେମାନେ ମଧ୍ୟ ସମାନ ଧରଣର କରନ୍ତି ନା ଏ ଦୁଇ ଜଣଙ୍କ ଭିତରେ କିଛି ଫରକ ରହିଛି?
ଦେଖନ୍ତୁ, ଯଦି ସିମିଲାରିଟି କଥା କହିବା, ସିମିଲାରିଟି ଯଦି କହିବା ତେବେ ଗୋଟେ ସିମିଲାରିଟି ଅଛି, ଏମାନେ ପ୍ରେସରକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବା ଜାଣିଛନ୍ତି।
ଏଇଟା ଆଇପିଏସ୍ ରେ ଟ୍ରେନିଂରେ ଦିଆଯାଇଥାଏ ସେମାନଙ୍କୁ।
ବିଲକୁଲ, କାରଣ କେବଳ ଆଇପିଏସ୍ ନୁହେଁ, ଏଇଟା ପର୍ସନ ଟୁ ପର୍ସନ ଭ୍ୟାରି କରେ। ଅନେକ ଆଇପିଏସ୍ ଅଧିକାରୀ ଆମେ ଦେଖିଛୁ କିଛି ପ୍ରେସରକୁ ହୋଲ୍ଡ କରିପାରନ୍ତି ନାହିଁ, ସହିପାରନ୍ତି ନାହିଁ, ଡିଷ୍ଟର୍ବ ହୁଅନ୍ତି। କିନ୍ତୁ ଯଦି ଆପଣ ଯେଉଁ କଥା କହୁଥିଲେ ବଡି ଲାଙ୍ଗୁଏଜ କଥା, ବିଲକୁଲ ଆପଣ ଦେଖିପାରୁଥିବେ ପୁରା ଫୁଲ୍ କନଫିଡେଣ୍ଟ ଥିଲେ ଏବଂ ଅରୁଣ ବୋଥ୍ରା ମଧ୍ୟ କନଫିଡେଣ୍ଟ ଥିଲେ। ମାନେ ପ୍ରେସରକୁ ବହୁତ ଭଲ ଭାବରେ।
କିନ୍ତୁ ଯଦି ଆମେ ଫରକ କଥା କହିବା ତଦନ୍ତର ବା ଆପ୍ରୋଚରେ, ତାହେଲେ କ'ଣ ଫରକ ଆପଣ ଦେଖ
ବହୁତ ବଡ଼ ଫରକ ରହିଛି। ଅରୁଣ ବୋଥ୍ରାକୁ ଆମେ ଲଗାତାର 12-13 ବର୍ଷ ଇନଭେଷ୍ଟିଗେସନ କରୁଥିବା ଦେଖି ଆସିଛୁ। ସେ ବେଶୀ କହିବା ଟେକ୍ନୋଲୋଜି ଉପରେ ବେଶୀ ନିର୍ଭର କରିଥାନ୍ତି ଏବଂ ତାଙ୍କ ଟେକ୍ନୋଲୋଜି ଭାରତ ଭିତରେ, ଭାରତରେ ଯେତିକି ଇନଫ୍ରାଷ୍ଟ୍ରକ୍ଚର ଆମର ଅଛି ଲ୍ୟାବ୍ରେ, ତା ବିୟଣ୍ଡ ସେ ଯାଆନ୍ତି ଏବଂ ଦେଶ ବାହାରକୁ ଯାଇ ମଧ୍ୟ ଟେକ୍ନୋଲୋଜିର ବ୍ୟବହାର କରିକି ଅନ୍ୟ ଦେଶରେ ପରୀକ୍ଷା ନିରୀକ୍ଷା କରି ସେ ରିପୋର୍ଟକୁ ଆଣି ମଧ୍ୟ କୋର୍ଟରେ ସେ ଉପସ୍ଥାପିତ କରିଥାନ୍ତି।
ଉପସ୍ଥାପିତ କରନ୍ତି?
ଏଠି ଯଦି ଆମେ ବ୍ରହ୍ମପୁର ଏସ୍ପି କଥା କହିବା, ସରବଣା ବିବେକ କଥା କହିବା, ତାଙ୍କର ତରିକା କିଛି ଭିନ୍ନ। ସେ ଅର୍ଥୋଡକ୍ସ ତଥା ଟ୍ରାଡିସନାଲ ଢଙ୍ଗରେ ଇନଭେଷ୍ଟିଗେଟ୍ କରନ୍ତି। ତା ସହିତ ଯେଉଁ ସୋର୍ସେସ୍ ଅଛନ୍ତି, ସେ ସୋର୍ସେସ୍ଙ୍କ ଉପରେ ମଧ୍ୟ ତାଙ୍କର ପୁରା ଭରସା ଥାଏ, କ୍ରସ୍ ଚେକ୍ କରନ୍ତି ଏବଂ ତାପରେ ସେ ଫାଇନାଲ ଆଉଟପୁଟ୍ ଦିଅନ୍ତି। ଏବଂ ଏଇଭଳି ଭାବେ କହିବା ଯେ ଦୁଇ ଜଣଙ୍କ ଭିତରେ କିଛି ସିମିଲାରିଟି ଅଛି ଏବଂ କିଛି ଭିନ୍ନତା ମଧ୍ୟ ସାମ୍ନାକୁ ଆସିଛି।
ଏବଂ ଏ ଯାହା ଆପଣ କହିଲେ ଯେ ଉଭୟଙ୍କ ଭିତରେ ଫରକ ଥାଉ ବା ସିମିଲାରିଟିଜ୍ ଥାଉ, କିନ୍ତୁ ଗୋଟିଏ କଥା ନିଶ୍ଚିତ ଯେ ଭାରତର ଯେଉଁ ନ୍ୟାୟିକ ବ୍ୟବସ୍ଥା ରହିଛି, ଗୋଟେ ଦୋଷୀକୁ ଦଣ୍ଡ ଦେବାର ଯେଉଁ ବିଧି ବ୍ୟବସ୍ଥା ରହିଛି, ସେ ବିଧି ବ୍ୟବସ୍ଥାରେ ଫାଇନାଲ ଯେଉଁ ଭର୍ଡିକ୍ଟ ରହିଛି ବା ଚୂଡ଼ାନ୍ତ ନିର୍ଣ୍ଣାୟକ ଯେଉଁ ରାୟ ଆସେ, ସେ ପୁଣି ତାର ପରୀକ୍ଷା ନିରୀକ୍ଷା କୋର୍ଟରେ ହେଇଥାଏ। କୋର୍ଟରେ ସମସ୍ତ ତଥ୍ୟ ପ୍ରମାଣକୁ ଟିକିନିଖି ପରଖାଯାଏ ଏବଂ ଏ ତଥ୍ୟ ପ୍ରମାଣ କେତେ ଦୂର ଠିକ୍ ତାକୁ ଯୁକ୍ତି ମାଧ୍ୟମରେ ତାକୁ ଅପରପକ୍ଷ ବି ସବୁବେଳେ ଖାଲରେ ପକାଇବାକୁ ଚେଷ୍ଟା କରିଥାନ୍ତି ଯେ ଏ ତଥ୍ୟ ପ୍ରମାଣ ଭୁଲ ଅଛି ବୋଲି। ଇଏ ଯେଉଁ ପରୀକ୍ଷାର ଯେଉଁ ଦିଗ ରହିଛି, ଇଏ ଯେଉଁ ପ୍ରୋସେସ୍ ରହିଛି, ଇଏ ତଦନ୍ତ ଗୋଟେ ମାନେ ଗୋଟେ ପାର୍ଟ ଏବଂ ପୁଣି କୋର୍ଟରେ ଯେଉଁ ଚାଲିବ ମାମଲା ସିଏ ଗୋଟେ ପାର୍ଟ। ଏ ଦୁଇଟା ଯାକରେ ଉତ୍ତୀର୍ଣ୍ଣ ହେଲା ପରେ ହିଁ ଗୋଟେ କେସ୍ର ନିର୍ଣ୍ଣାୟକ ମୋଡ଼ ଆସିଥାଏ।
ଦେଖନ୍ତୁ, ଜଣେ ଆଇପିଏସ୍ ଯେତେବେଳେ ଅଧିକାରୀ କୌଣସି ଘଟଣା ଇନଭେଷ୍ଟିଗେସନ କରନ୍ତି, ଚାପ ତାଙ୍କ ଉପରେ ରହିବା କଥା, ସ୍ୱାଭାବିକ କଥା। କିନ୍ତୁ ସେ ଚାପରେ ରହିକି ସଠିକ ଢଙ୍ଗରେ ଯଦି ଇନଭେଷ୍ଟିଗେସନ କରୁଛନ୍ତି, ତାହା ତାଙ୍କର କ୍ୟାରିୟରକୁ ବଞ୍ଚେଇ ରଖିବା ସହିତ ତାଙ୍କର ଯେଉଁ ଇମେଜ
ତ ଆପଣଙ୍କ କହିବା କଥା ଏ ତଦନ୍ତ ଗୁଡ଼ିକର ପ୍ରଭାବ ତାଙ୍କ କ୍ୟାରିୟର ଉପରେ ବି ପଡ଼େ।
ବିଲକୁଲ ପଡ଼ିବ। ଯଦି ତଦନ୍ତକୁ ସେ ସଠିକ ଢଙ୍ଗରେ ନ କରିବେ, କୋର୍ଟ ଅଫ୍ ଲରେ ଯେଉଁ ଅଭିଯୁକ୍ତ ଥିବ ବିନା ପ୍ରମାଣ ତଥ୍ୟରେ ସେ ନିର୍ଦ୍ଦୋଷରେ ଖଲାସ ହେଇଯିବ। ଏବଂ ଅନେକ କେସ୍ ଏମିତି ହୋଇଛି, ବଡ଼ ବଡ଼ ଆଇପିଏସ୍ ଅଧିକାରୀ ଇନଭେଷ୍ଟିଗେଟ୍ କରିଛନ୍ତି ଏବଂ ସେତେବେଳେ ପୋଲିସର ହାତ ଫାଇନାଲି କୋର୍ଟରେ ଖାଲି ଥାଏ ଏବଂ ଅଭିଯୁକ୍ତ ବାହାରକୁ ଚାଲି ଆସିଥାଏ। ସେଇଭଳି କେସ୍ର ଘଟଣାର ସମ୍ମୁଖୀନ ହେବାକୁ କୌଣସି ଆଇପିଏସ୍ ଅଧିକାରୀ ଚାହାନ୍ତି ନାହିଁ, କାରଣ ତାଙ୍କର ସିସିଆର୍ ୟା ଦ୍ୱାରା ଖରାପ ହେବ। ସେମାନେ ଯେଉଁ ଆକାଉଣ୍ଟେବିଲିଟି ଅଛି, ଲୋକଙ୍କର ଭିତରେ ଯେଉଁ ବିଶ୍ୱାସ ଅଛି, ବିଶ୍ୱାସ ହରାଇ ବସନ୍ତି। ତେଣୁ ନିହାତି ଭାବେ ସେ ଦୃଷ୍ଟିରେ ତାକୁ ଦୃଷ୍ଟିରେ ରଖି ଏମାନେ ସବୁ ଇନଭେଷ୍ଟିଗେଟ୍ କରନ୍ତି। ଏବଂ ଦୁଇ ଜଣ ଅଧିକାରୀ ଯଦି କହିବା, ଅରୁଣ ବୋଥ୍ରା ଏବଂ ସରବଣ ବିବେକ, ଉଭୟ ଦକ୍ଷ ରହିଛନ୍ତି ଏବଂ ଉଭୟଙ୍କ ଭିତରେ ଯେଉଁ ବଡି ଲାଙ୍ଗୁଏଜ କହିବା ଯେ ମାନେ ଯେଉଁ କନଫିଡେନ୍ସ ଝଲକୁଛି, ତାହା ତାଙ୍କର ଦକ୍ଷତାକୁ ପ୍ରତିପାଦନ କରିବା ସହିତ ତାଙ୍କର ଯେଉଁ ତଦନ୍ତରେ କେତେ ସେ ପକଡ଼ ମଜବୁତ କରିଛନ୍ତି ଏବଂ ସେ ଇନଭେଷ୍ଟିଗେସନ
ଏବଂ ଏ ଦୁଇ ଜଣ ଯାକ ଦୁଇଟି ହାଇ ପ୍ରୋଫାଇଲ କେସ୍କୁ ବର୍ତ୍ତମାନ ହ୍ୟାଣ୍ଡେଲ କରୁଛନ୍ତି। ଜଣେ କରିସାରିଛନ୍ତି ନବ ଦାସ ମର୍ଡର କେସ୍କୁ ଏବଂ ତାକୁ ବର୍ତ୍ତମାନ ପୁଣି ଥରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତାର ମାନେ ରିଓପନିଂ ହେଇଛି, ତଦନ୍ତ ଚାଲିଛି। ଏବଂ ଅନ୍ୟପକ୍ଷରେ ଯେଉଁ ବ୍ରହ୍ମପୁରରେ ପୀତବାସ ପଣ୍ଡାଙ୍କର ମର୍ଡର କେସ୍, ସିଏ ମଧ୍ୟ ତଦନ୍ତ ଚାଲିଛି। ହୁଏତ ଆଗାମୀ ଦିନରେ କୋର୍ଟରେ ଜଣାପଡ଼ିବ ଏ ଦୁଇ ଜଣ ଆଇପିଏସ୍ ଅଫିସରଙ୍କର ତଦନ୍ତରେ କେତେ ଦମ୍ ଥିଲା ଏବଂ ପ୍ରକୃତରେ ସେମାନେ କହିଥିବା କଥା ପ୍ରକୃତରେ ସେମାନେ ଯାହା ଖୋଜିକି ପାଇଛନ୍ତି ତାହା ସତ ନା ମିଛ, ତାହା ଆଗାମୀ ଦିନରେ କୋର୍ଟ ଦ୍ୱାରା ପ୍ରମାଣିତ ହିଁ ହେବ।